ମାରିଲା ଚମ୍ପଟ। ଗ୍ରାମବାସୀଙ୍କର ନାମରେ ଲୋନ୍ କରିଲା, ଟଙ୍କା ଧରି ଫେରାର ହୋଇଗଲା। ପୂର୍ବତନ ସରପଞ୍ଚ ନିରୀହ ଜନତାଙ୍କୁ ଧୋକା ଦେଇ ଲୋନ୍ର ଲକ୍ଷ ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଛି ଠକ ସରପଞ୍ଚ। ଏଭଳି ଘଟଣାଟି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦାମିଆଁ ବରବରା ଗ୍ରାମବାସୀଙ୍କର କିଛି ଜନତାଙ୍କ ସହିତ ଘଟିଛି। ଟିକେ ଶୁଣିନେବା କ'ଣ କହୁଛନ୍ତି ଏହି ଜନତାମାନେ।
ମୋର ଘର ଦାମିଆଁ ବରବରା।
ପରିଚୟ ଦିଅନ୍ତୁ।
ଘର ଦାମିଆଁ ବରବରା, ଥାନା ବାଣପୁର। ଆମେ ଭାୟା ଗମ୍ଭାରୀ ମୁଣ୍ଡା, ପୋଷ୍ଟ ଆମର ଦାମିଆଁ ବରବରା, ଖୋର୍ଦ୍ଧା ଜିଲ୍ଲା। ଆମେ
କ'ଣ ପାଇଁ ଆସିଛନ୍ତି ଆଉ କ'ଣ ପାଇଁ ଧାରଣାରେ ବସିଛନ୍ତି ଟିକେ?
ଧାରଣାରେ ବସିଛୁ। ଆମେ ଲୋନ୍ ବୋଲି ଆଜ୍ଞା କିଛି ଜାଣିନଥିଲୁ। ଆମକୁ ଜଣେ ସେଇ ଲୋନ୍ ବିଷୟରେ ଆମ ଦିକି ସେଇଥିରେ ଭରିଗଲା, କହିଲା ଲୋନ୍ ତ ଉପେନ୍ଦ୍ର ସରପଞ୍ଚଙ୍କ, ସେତେବେଳେ ସରପଞ୍ଚଙ୍କ ଥିଲା। ତାପରେ ଆମର ସେକ୍ରେଟାରୀ ମଧ୍ୟ ଥିଲା ସମାଜରେ ସେକ୍ରେଟାରୀ, ଆଉ ସିଏ ନିଜେ ଭଣଜା ହେବେ। ଆମକୁ ଏଇ ଲୋନ୍ ଭିତରେ ଭରି କରିକିରି ଆମେ ଲୋନ୍ ବୋଲି କିଛି ଜାଣିନଥିଲୁ। ଆମେ କହିଲୁ ଯେ ଆମ ଦେଖି ବତେଇଲା, ତମେ ଲୋନ୍ ନ କର, ସେଇ ଟଙ୍କା ପଇସା ସବୁ ମୁଁ ସୁଝିବି। ଆମେ ଯେମିତି ଦେଲୁ ପଇସା, ଯେଉଁଠୁ ଉଠେଇଲୁ ପଇସା ପତ୍ର ସବୁ ସେଇଠୁ ସାଙ୍ଗେ ସାଙ୍ଗେ ଧରିକି ପଳେଇଲା। ଧରିକିରି ଯାଇକିରି କହିଲା ଯେ ଆଉ ଥରେ ସେଇଠୁ ସାଙ୍ଗେ ସାଙ୍ଗେ ଉଠେଇକିରି କହିଲା, ମୋ ହାତକୁ ଦିଅ, ତମେ ତ ସୁଝି ପାରିବନି, ଗରିବ ଲୋକ, ଆଉ ମୁଁ ସୁଝିବି, କିସ୍ତି ବାନ୍ଧିବି ସବୁ, ଏମିତି ବୋଲି କହିଲା। କହିକିରି ଆମେ କିସ୍ତି ତାକୁ ଦେଇଦେଲୁ ହାତରେ। ଆଉ ଆମେ ତ କିଛି ଜାଣିନୁ, ପଢ଼ାପଢ଼ି ନାହିଁ, କିଛି ନାହିଁ, ସବୁ ଦେଇଦେଲୁ। ସବୁ କ'ଣ 2-3 ମାସ ଲେଖା କିସ୍ତି ବାନ୍ଧିଦେଲା, ତିନିଟା ଚାରିଟା ଲେଖା ସବୁ କିସ୍ତି କରିଦେଲା। ଜଣେ ଜଣକେ କରିଦେଇକିରି କହିଲା, ତମେ ଭୟ କର ନାହିଁ, ମୁଁ ବାନ୍ଧିବି ବାନ୍ଧିବି କହିଲା ଆଗରୁ ଆମେ ସମସ୍ତେ ଭୟ କଲୁନୁ। ସମସ୍ତେ ଉଠେଇକିରି ତାକୁ ପଇସା ପତ୍ର ଦେଇଦେଲୁ। ଦେଇଦେଲୁ ଯେଉଁଠୁ ଆଉ କିସ୍ତି ବାନ୍ଧିଲା ନାହିଁ, ପଳେଇ ଆଇଲା। କୁଆଡ଼େ ଯାଇକିରି ଲୁଚିଲା। ଲୁଚିଲା ଯେଉଁଠୁ କି ଆମେ ସେଇଠୁ ବାଣପୁର ଦେଲୁ, ବାଣପୁର ଥାନାକୁ ଜଣେଇଲୁ। ବାଣପୁର ଥାନା ବୁଝିଲେ ନାହିଁ। ତେଣୁକରି ଆଜ୍ଞା ଏଠିକି ଆସିଛୁ।